ଦର୍ଶକ ବନ୍ଧୁ, ଆଜି ଆମେ ପ୍ରସ୍ତୁତ କରିଛୁ କଦଳୀର, ଦେଶୀ କଦଳୀର ଗୋଟେ ନୂଆ ରେସିପି। ଏକଦମ ଦେଖନ୍ତୁ, ମାଛ ଭଳି ପିସ୍ ଦେଖାଯାଉଛି, କିନ୍ତୁ ଏ କଦଳୀରେ ବନା ହେଇଛି। ଆଗକୁ ଆଗକୁ ଆପଣ ଦେଖିପାରିବେ ଏବଂ ଖାଇବାକୁ ବି ବହୁତ ଟେଷ୍ଟି ହେଇଛି। ଏକଦମ ଗୋଟେ ସ୍ପେଶାଲ ରେସିପି ଆମେ ବନେଇଛୁ। ବହୁତ ମଜା ବି ଲାଗିବ ଆପଣଙ୍କୁ ଭାତ କିମ୍ବା ରୁଟି ସାଙ୍ଗରେ ଖାଇବାକୁ, ଲଞ୍ଚ କିମ୍ବା ଡିନରରେ ଆପଣ ୟୁଜ୍ କରିପାରିବେ। ଏ ଦେଖନ୍ତୁ, ଏ ପିକ୍ଚରରେ ଏକଦମ ଜଣାପଡ଼ୁନି ଏ କଦଳୀରେ ହେଇଛି ବୋଲି, କିନ୍ତୁ ଏ କଦଳୀରେ ବନା ହେଇଛି। ଏକଦମ ଗୋଟେ ଭେଜ୍ ବଢ଼ିଆ ରେସିପି, ଆପଣ ଆଗକୁ ଆଗକୁ ଦେଖିପାରିବେ। ତେଣୁ ଭିଡ଼ିଓଟି ଫୁଲ୍ ୱାଚ୍ କରିବାକୁ ଅନୁରୋଧ। ତାହେଲେ ଆମେ ବନେଇଥିବା ପ୍ରୋସେସ୍ରେ ଆପଣମାନେ ମଧ୍ୟ ଆରାମସେ ଘରେ ବନେଇ ପାରିବେ। Welcome to Rameswar ରୋଷେଇ। ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁ ସମସ୍ତେ ଭଲ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ଆମେ ଏ କଦଳୀର ଯେଉଁ ସ୍ପେଶାଲ୍ ତରକାରୀ ପାଇଁ ପ୍ରଥମେ ମସଲା ବନେଇବା। ମସଲା ପାଇଁ ଆମେ ନେଇଛୁ ଅଦା ଗୋଟେ 1.5 ଇଞ୍ଚ, ରସୁଣ 12ରୁ 15 କୋଲା ଏବଂ ପିଆଜ ଗୋଟେ ମିଡ଼ିୟମ୍ ପିସ୍। ପ୍ରଥମେ ତାକୁ ଆମେ ଗୋଟେ ପେଷ୍ଟ ବନେଇ ନେବା। ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ବଢ଼ିଆ ପେଷ୍ଟ ବନେଇ ନେବା। ଆପଣ ଚାହିଁଲେ ଆଉ ଟିକେ ପିଆଜ ବି ଅଧିକା ଦେଇପାରିବେ, ଟେଷ୍ଟ ଟିକେ ଭଲ ଆସିବ। ପ୍ରଥମେ ଏହାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତାପରେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରୁଛୁ, ଏଥିରେ ଗୋଟେ ସ୍ପେଶାଲ୍ ଟେଷ୍ଟ ଆଣିବା ପାଇଁ 5, 6, 7ଟି କାଜୁ ବାଦାମକୁ ଆମେ ତାକୁ ଗୋଟେ ପେଷ୍ଟ ବନେଇଛୁ। ଏମିତି ଶିଳରେ ବାଟିକି ଦେବେ, ଗ୍ରାଇଣ୍ଡିଙ୍ଗ କରିବେନି। ଯଦି ଶିଳ ନଥାଏ ତାହେଲେ ଗ୍ରାଇଣ୍ଡିଙ୍ଗ କରି ଆପଣ ଦେଇପାରିବେ, କିନ୍ତୁ ଶିଳରେ କଲେ ଆଉ ଟିକେ ଭଲ ଟେଷ୍ଟ ଆସିବ। ତାକୁ ପ୍ରଥମେ ଏମିତି ବାଟିକି ତାକୁ ରେଡ଼ି କରି ରଖିବା, ଆମେ ପଛରେ ଯେତେବେଳେ ଦେବା ଦେଖିବେ। ତାପରେ ଆମେ ଆଉ ଗୋଟେ ବଡ଼ ଚାମଚ ଜିରାକୁ ମଧ୍ୟ ସେମ୍ ଶିଳରେ ବାଟି ତାର ମଧ୍ୟ ଗୋଟେ ପେଷ୍ଟ ବନେଇ ରଖିବା। ତାକୁ ଆମେ ପଛରେ ୟୁଜ୍ କରିବା, ଆପଣ ତାକୁ ପରେ ଭିଡ଼ିଓରେ ଦେଖିପାରିବେ। ଏ ଦେଖନ୍ତୁ, ଆମର ଜିରା ବି ବଟା ସରିଗଲା। ଏବେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ମେନ୍ ଆମର ଯେଉଁ କଦଳୀକୁ ପ୍ରୋସେସ୍ କରିବା। ଆମେ ନେଇଛୁ ଚାରୋଟି ବଡ଼ ବଡ଼ କଦଳୀ, କଞ୍ଚା କଦଳୀ। ତାକୁ ପ୍ରଥମେ ତାର ଯେଉଁ ବାହାର ଛିଲକାକୁ ବାହାର କରି, ବାହାର ଛିଲକାକୁ ପ୍ରଥମେ ବାହାର କରି ସଫା କରିଦେବା ଭଲ ଭାବରେ ଧୁଆଧୁଇ କରି, ଏବଂ ତାକୁ ଏମିତି ପତଳା ପତଳା ପିସ୍ କରି ଟିକେ ହଳଦୀ ପାଣିରେ ପକାଇବା, ତାହେଲେ ସେ କଳା ପଡ଼ିବନି। ତେଣୁ କଦଳୀକୁ ହଳଦୀ ପାଣିରେ ପକାଯାଏ। ତେଣୁ ଆକୁ ଏମିତି ପତଳା ପତଳା କରି ପିସ୍ କାଟିବେ, ବେଶୀ ମୋଟା କରିବେନି, ଏକଦମ ପତଳା କରିବେ। ଯେତେ ପତଳା କରିବେ ଆପଣଙ୍କର ଫ୍ରାଏ ହେବା, ୟାକୁ ପରେ ୟାକୁ ଫ୍ରାଏ କରିବା। ଫ୍ରାଏ ହୋଇଗଲେ ବଢ଼ିଆ ଟେଷ୍ଟ ଆସିବ, ଭଲ ଟେଷ୍ଟ ଆସିବ। ତେଣୁ ପ୍ରଥମେ ଏମିତି ପତଳା ପତଳା କରି କଦଳୀ ଗୁଡ଼ିକୁ କାଟି ନେବେ। ଆପଣ ଏମିତି ଲମ୍ବା ଲମ୍ବା ରଖିବେ, ଚାହିଁଲେ ମଧ୍ୟ ଛୋଟ ଛୋଟ କରିପାରିବେ, କିନ୍ତୁ ଲମ୍ବା ଲମ୍ବା ରଖିଲେ ତାର ଲୁକ୍ ଟିକେ ଭଲ ଆସିବ। ଟେଷ୍ଟରେ କିଛି ଫରକ ଆସିବନି, କିନ୍ତୁ ଲୁକ୍ରେ ଟିକେ ଭଲ ଆସିବ। ତେଣୁ ଏମିତି ଲମ୍ବା ଲମ୍ବା ରଖିକି ଫ୍ରାଏ କରିବେ। ପ୍ରଥମେ ଏମିତି କଦଳୀକୁ ଲମ୍ବା ଲମ୍ବା କରି କାଟି ସେ ହଳଦୀ ପାଣିରେ ପକାଇଦେବେ। ଏବେ ଯେଉଁ ନେକ୍ସଟ ଷ୍ଟେପ୍କୁ, ସେ ହଳଦୀ ପାଣିରେ ଯେଉଁ ପକାଇଥିଲେ ତାକୁ ପ୍ରଥମେ ଛାଣି ନେବା। ଛାଣିକି ଗୋଟେ ଅଲଗା ପାତ୍ରକୁ ରଖିନେବା। ତାପରେ ଆମେ ଯେଉଁ ନେକ୍ସଟ ଷ୍ଟେପ୍କୁ, ସେ କଦଳୀ ଯେଉଁ କାଟି ରଖିଲେ ତାକୁ ପ୍ରୋସେସ୍ କରିବା ଟିକେ ମସଲା କିଛି ଦେଇ। ପ୍ରଥମେ ଗୋଟେ ବଡ଼ ପାତ୍ରକୁ ନେଇ ତାକୁ ଟ୍ରାନ୍ସଫର୍ କରିବା। ସେଥିରେ ତାକୁ ପ୍ରଥମେ ତାକୁ ପାଣି ନିଗାଡ଼ି ନେବା ଭଲ ଭାବରେ। ପାଣି ନିଗାଡ଼ି ସାରିଲେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ ଟିକେ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ପରେ ଆମେ ଏଠି ଆଡ଼୍ କରିବା ଏବେ ଲଙ୍କା ପାଉଡ଼ର, ନାଲି ଲଙ୍କା ପାଉଡ଼ର ଗୋଟେ ଚାମଚ, ଗୋଟେ ଛୋଟ ଚାମଚ। ଏବଂ ଏଠି ଆଡ଼୍ କରି ଆମେ ଯେଉଁ ପେଷ୍ଟ ବନେଇଥିଲେ ସେ ପେଷ୍ଟରୁ ମଧ୍ୟ ଗୋଟେ ଛୋଟ ଚାମଚ। ଏବେ ଏସବୁ ମସଲାକୁ ଭଲ ଭାବରେ ସେ କଦଳୀ ସାଙ୍ଗରେ ଟିକେ ଗୋଳେଇ ନେବା। ଛାଣି ତାପରେ ଆମେ ଆକୁ ଛାଣିବା, ଡିପ୍ ଫ୍ରାଏ କରିବା। ତେଣୁ ଛାଣିବା ପୂର୍ବରୁ ଏ ମସଲା ଯେଉଁ ପକାଇଲେ, ମସଲା ଆଡ଼୍ କଲେ ତାକୁ ଟିକେ ଭଲ ଭାବରେ ସେ କଦଳୀ ସାଙ୍ଗରେ ଟିକେ ଭଲ ଭାବରେ ମିଶାଇ ଦେବେ। ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ଆମ ଡେସ୍କ୍ରିପସନ୍ ବକ୍ସରେ ଆମେ ୟୁଜ୍ କରିଥିବା, ବ୍ୟବହାର କରିଥିବା ସାମଗ୍ରୀର ଲିଷ୍ଟ ଦେଇଛୁ, ସେଠି ଆପଣ ଦେଖିପାରିବେ। ଆଉ ଗୋଟେ ଅନୁରୋଧ, ଆମେ ଆଗରୁ ବନେଇଥିବା ରେସିପି ଗୁଡ଼ିକର ଲିଷ୍ଟ ମଧ୍ୟ ତାର ଗୋଟେ I button link ଉପରେ ରାଇଟ୍ ହ୍ୟାଣ୍ଡ କର୍ଣ୍ଣରରେ ଆସିବ, ଆପଣମାନେ ଚାହିଁଲେ ସେଠି କ୍ଲିକ୍ କରି ଦେଖିପାରିବେ। ଆଉ ଆମ ରେସିପି ଯଦି ଭଲ ଲାଗେ ତେଣୁ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ଆଉ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ ଆମ ରେସିପିକୁ ଯିବା। ଏ କଦଳୀକୁ ଯେଉଁ ମସଲା ପକାଇଥିଲେ ତାକୁ ଟିକେ ଭଲ ଭାବେ ଗୋଳାଇ ସାରିଲେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ, ତାକୁ ଫ୍ରାଏ କରିବା। ତାକୁ ଆପଣ ଚାହିଁଲେ 2-3 ମିନିଟ୍ ରେଷ୍ଟ କରିପାରିବେ, ରେଷ୍ଟ ଦେଇପାରିବେ କଦଳୀକୁ। ଏବେ ଫ୍ରାଏ କରିବା ପାଇଁ ଗୋଟେ ବଡ଼ କଡ଼େଇ ନେବା ବା ପ୍ୟାନ୍ରେ ଆପଣ ଫ୍ରାଏ କରିପାରିବେ। ସେଠି ପାଖାପାଖି 100 ଗ୍ରାମ ତେଲ ନେବେ, କୁକିଂ ଅଏଲ୍, ଏବଂ ତେଲ ଟିକେ ପ୍ରଥମେ ଟିକେ ହାଇ ଫ୍ଲେମ୍ରେ ଗରମ କରିନେବେ। ହାଇ ଫ୍ଲେମ୍ରେ ଗରମ ହୋଇ ଆସିଲେ ଏବେ ଆମେ କଦଳୀ ଗୁଡ଼ିକୁ, ଯେଉଁ ପିସ୍ ଗୁଡ଼ିକୁ ଆମେ ଫ୍ରାଏ କରିବା ଷ୍ଟାର୍ଟ କରିବା। ତେଲ ଅଳ୍ପ ଦିଆହେଇଛି, ତେଣୁ ବେଶୀ ନାହିଁ, 3ରୁ 4 5 ପିସ୍ ଅଳ୍ପ ଅଳ୍ପ କରି ଛାଣିବା ଷ୍ଟାର୍ଟ କରିବେ।
ଆଉ ଛାଣିଲା ବେଳେ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ଲୋ କରିବେନି କିମ୍ବା ହାଇ କରିବେନି। ହାଇ କଲେ ଜଲ୍ଦି ଜଲ୍ଦି ଜଳିଯିବ। ଆଉ ୟାକୁ ମିନିମମ୍ 2ରୁ 3 ମିନିଟ୍ ଲାଗିବ ଟିକେ ଛାଣିବା ପାଇଁ। ଧୀରେ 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 କରି ଆପଣ ସବୁଗୁଡ଼ିକ ଛାଣି ନେବେ। ପ୍ରଥମେ ଗୋଟେ ପଟ ହୋଇସାରିଲେ ତାପର ପଟକୁ ଓଲଟେଇ ଦେବେ। ପ୍ରଥମେ 2-3 ମିନିଟ୍ ଛାଡ଼ିଦେବେ। 2-3 ମିନିଟ୍ ଛାଡ଼ି ସାରିଲା ପରେ ଗୋଟେ ପଟ ଫ୍ରାଏ ହୋଇଗଲେ ତାକୁ ଆଉ ଗୋଟେ ପଟକୁ ଓଲଟେଇ ଦେବେ। ଦର୍ଶକ ବନ୍ଧୁ, ଏ ରେସିପି ଏକଦମ ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ଏ ଗୋଟେ ପିଓର ଭେଜ୍ ରେସିପି। ଆମେ ଲଙ୍କା କେତେ ୟୁଜ୍ କରୁଛୁ ଆପଣମାନେ ଦେଖିଲେ। ଆପଣମାନେ ଚାହିଁଲେ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ପାଉଡ଼ର କମ୍ ବେଶୀ କରିପାରିବେ। ଆମେ ପ୍ରଥମେ କଦଳୀରେ ବି ଆଡ଼୍ କରିଥିଲୁ, ପରେ ମସଲାରେ ବି ଆଡ଼୍ କରିବୁ। ଏବେ ଦେଖନ୍ତୁ, କିଛି ଆମର ଯେଉଁ ଷ୍ଟାର୍ଟ କରିଥିଲେ ଫ୍ରାଏ, କିଛି କିଛି ହେଇଗଲାଣି। ତେଣୁ ଧୀରେ ଧୀରେ କରି ଗୋଟେ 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 କରି କାଢ଼ି ନେବେ ବାହାରକୁ। ଏବଂ ସେମ୍ ପ୍ରୋସେସ୍ରେ ଆମେ ଯେମିତି ଛାଣିଲେ, ସେମ୍ ପ୍ରୋସେସ୍ରେ ବାକି କଦଳୀ ପିସ୍ ଗୁଡ଼ିକୁ ମଧ୍ୟ ଆମେ ଛାଣି ନେବା। ଇଏ ରେସିପି ଏକଦମ ଗୋଟେ ବଢ଼ିଆ ରେସିପି। ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ। ଆଉ ଆମ ରେସିପି ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଆଉ କମେଣ୍ଟ କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ବନାଇବାକୁ ବହୁତ କମ୍ ସମୟ ଲାଗିବ। ଏଥିରେ ଆଉ କିଛି ବେଶୀ ଆପଣମାନେ ଚାହିଁଲେ ବି ଏଥିରେ ଆଳୁ ମଧ୍ୟ ଦେଇପାରିବେ। ଆଳୁ ଆଡ଼୍ କରିବେ। ଆମେ ଆଳୁ ଆଡ଼୍ କରିନୁ, ଆପଣ ଚାହିଁଲେ ଆଳୁ ଆଡ଼୍ କରିପାରିବେ। ଏ ଫ୍ରାଏ କରିବା ପାଇଁ ମିନିମମ୍ 2ରୁ 3 ମିନିଟ୍ ଲାଗିବ ଗୋଟେ ଭାରି। ତେଣୁ ଫ୍ରାଏ ହୋଇଗଲେ ଧୀରେ ଧୀରେ କରି ଆପଣ ବାହାରକୁ ବାହାର କରିନେବେ। ସବୁ ଯାକ କଦଳୀ ପିସ୍ ଗୁଡ଼ିକ ଫ୍ରାଏ ହୋଇସାରିଲେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ, ଆମର ମସଲା ବନେଇବା। ବାକି ଥିବା ପିସ୍ ଗୁଡ଼ିକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଆପଣ ଛାଣି ନେବେ। ଛାଣିଲା ବେଳେ ସବୁବେଳେ ଧ୍ୟାନ ଦେବେ, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ, ହାଇ କରିବେନି କିମ୍ବା ଲୋ କରିବେନି। ଏସବୁ ଛଣା ହୋଇଗଲେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ, ଆମର ମସଲା ପ୍ରିପେୟାର କରିବା ଏ କଦଳୀ ଯେଉଁ ସ୍ପେଶାଲ୍ ତରକାରୀ ପାଇଁ। ଆକ୍ଚୁଆଲି ଆପଣ ଯେତେବେଳେ କରିସାରିବେ, ପିସ୍ ଗୁଡ଼ିକ ଦେଖାଯିବ ଏକଦମ ମାଛ ପିସ୍ ଭଳି। ଦେଖନ୍ତୁ, ଆମର ଦେଶୀ ମାଛ ଯେଉଁ ଏଇ ସାଇଜ୍ର, ଏଇ ପିସ୍ ସାଇଜ୍ର ଆସେ, ତରକାରୀ ହେଲା ବେଳେ ଦେଖିବେ ସେଇଭଳି ଦେଖାଯାଉଛି। ଏବେ ଦେଖନ୍ତୁ, ଆମର ସବୁ କଦଳୀ ଭଜା ସରିଗଲା ବା ଛଣା ସରିଗଲା। ଆମେ ମସଲା ଯେଉଁ ବାଲାନ୍ସ ତେଲ ଅଛି, ସେଇଥିରେ ମସଲା ବନେଇବା। ମସଲା ପାଇଁ ଆମେ ଛୋଟ ଗୋଟେ ଡାଲଚିନି ପିସ୍, ଦୁଇଟି ଛୋଟ ଇଲାଇଚି, ଗ୍ରୀନ୍ ଇଲାଇଚି ଏବଂ ଦୁଇଟି ତେଜପତ୍ର, ଏସବୁ ଟିକେ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ସେଠି ବାକି ଯେଉଁ ମସଲା ପେଷ୍ଟ ବନେଇଥିଲେ ଅଦା, ରସୁଣ ଆଉ ପିଆଜର, ତାକୁ ଏଠି ସବୁ ଆଡ଼୍ କରିବା ଏବଂ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ତାକୁ ଟିକେ ଭଲ ଭାବରେ ଟିକେ କଷି ନେବା। ବେଶୀ ନାହିଁ, 2-3 ମିନିଟ୍ ଟିକେ ଭଲ ଭାବରେ କଷି ନେବେ। 2-3 ମିନିଟ୍ କଷା ହୋଇଗଲେ, ତାର ଟିକେ ଯେଉଁ ର ସ୍ମେଲ୍ ବା କଞ୍ଚା ସ୍ମେଲ୍ ଗଲେ, ଏବେ ଏଠି ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ଆଉ ଏଠି ଆଡ଼୍ କରିବା ଆମେ ଲଙ୍କା ପାଉଡ଼ର ଗୋଟେ ଟି ସ୍ପୁନ୍ ଏବଂ ଗରମ ମସଲା ଗୋଟେ ହାଫ୍ ଟି ସ୍ପୁନ୍। ଆମେ ଆଗରୁ କହୁଥିଲୁ କି ଲଙ୍କା ଆପଣ କେତେ ଖାଇବେ, ଆପଣ ରାଗ କେତେ ଖାଉଛନ୍ତି, ସେଇ ଅନୁସାରେ ଲଙ୍କା ପାଉଡ଼ର ୟୁଜ୍ କରିବେ। ଆମେ କଦଳୀରେ ବି ମିଶାଇଥିଲେ, ଏଠି ବି ଦେଲେ। ଆଉ ମସଲା କଷିଲା ବେଳେ ସବୁବେଳେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ, ଲୋ ରଖିଲେ ବି ଚଳିବ। ଏ ମସଲା ଗୋଳେଇ ଭଲ ଟିକେ କଷି ହୋଇଗଲେ ଏବେ ଏଠି ଗୋଟେ ଟମାଟୋକୁ ଆମେ ପ୍ୟୁରି ବନେଇଥିଲୁ ବା ପେଷ୍ଟ ବନେଇଥିଲୁ, ତାକୁ ଟିକେ ଭଲ ଭାବେ ମିଶାଇ ଆଉ 2-3 ମିନିଟ୍ ଟିକେ ଟମାଟୋ ପ୍ୟୁରିକୁ ମସଲା ସାଙ୍ଗରେ କଷି ନେବେ। ଦର୍ଶକ ବନ୍ଧୁ, ମସଲା କଷିଲା ବେଳେ ସବୁବେଳେ ଧ୍ୟାନ ଦେବେ, ଫ୍ଲେମ୍କୁ ଏକଦମ ଲୋ ଟୁ ମିଡ଼ିୟମ୍ ରଖିବେ, ତାହେଲେ ଆପଣଙ୍କର ମସଲା ଭଲ ଭାବରେ କଷି ହେଇଯିବ। ଆମେ ଏଠି ପାଣି ଆଡ଼୍ କରିନୁ ମସଲା କଷିଲା ବେଳେ। ଆପଣ ଚାହିଁଲେ ଏଠି ପାଣି ମଧ୍ୟ ଅଳ୍ପ ଦେଇ ତାକୁ ଧୀରେ ଲୋ ଫ୍ଲେମ୍ରେ କଷିପାରିବେ। ଦର୍ଶକ ବନ୍ଧୁ, ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା, ଆମେ ଯେଉଁ କାଜୁ ବାଦାମକୁ ପେଷ୍ଟ ବନେଇ ରଖିଥିଲେ, ତାକୁ ଏଇଠି ଆଡ଼୍ କରିବା ଏବଂ ଆଉ 2ରୁ 3 ମିନିଟ୍ ସେ କାଜୁ ବାଦାମର ପେଷ୍ଟକୁ ଦେଇ ତାକୁ ଟିକେ ଭଲ ଭାବରେ କୁକ୍ କରିବା। ବେଶୀ ନାହିଁ, ମାତ୍ର 2-3 ମିନିଟ୍। 2-3 ମିନିଟ୍ ଭଲ ଭାବରେ କାଜୁ ବାଦାମକୁ ତା ଟିକେ କଷି ନେବା ମସଲା ସାଙ୍ଗରେ ଏବଂ ସେଠି ଦରକାର ହେବ ଅଳ୍ପ ଟିକେ ପାଣି ଆଡ଼୍ କରିବା, ସେ କାଜୁ ଯେଉଁ ପେଷ୍ଟ ବନେଇଥିଲେ ଯେଉଁ ପାତ୍ରରେ ଥିଲା। ଏବଂ ଏଠି କଷି ହୋଇସାରିଲେ ଏବେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଏବେ ଏଠି ଆମେ ପାଣି ଆଡ଼୍ କରିବା। ପାଣି ଆମେ ନେଇଛୁ ଗ୍ଲାସ୍ରେ 2 ଗ୍ଲାସ୍, ସେ ପାଖାପାଖି 400ରୁ 500 ଗ୍ରାମ ହେବ। ଆପଣ ଯଦି କମ୍ ଝୋଳ ରଖିବାର ଥିବ, ତାହେଲେ କମ୍ ବି ରଖିପାରିବେ, କମ୍ ପାଣି ୟୁଜ୍ କରିପାରିବେ। ଏବଂ ପାଣି ଦେଇସାରିଲା ପରେ ଟିକେ ଭଲ ଭାବେ ମସଲା ଗୋଳେଇ ସାରିଲା ପରେ ତାକୁ 2-3 ମିନିଟ୍ ଛାଡ଼ିଦେବା, ଟିକେ ଲାଇଟ୍ ଫୁଟିବା ପର୍ଯ୍ୟନ୍ତ। ଅଳ୍ପ ଟିକେ ଫୁଟି ଆସିଲେ ଆମେ ଏଠି ଆଡ଼୍ କରିବା ଯେଉଁ କଦଳୀ ପିସ୍ ଗୁଡ଼ା ଫ୍ରାଏ କରି ରଖିଥିଲେ, ସବୁ ଯାକ ଏକା ସାଙ୍ଗରେ ଆଡ଼୍ କରିଦେବା ଏବଂ ତାକୁ ଆଉ 3ରୁ 4 ମିନିଟ୍ ବା 5 ମିନିଟ୍ ପାଖାପାଖି ଛାଡ଼ିଦେବା ସେ ଫୁଟିବା ପାଇଁ। ଏକଦମ ଭଲ ଭାବେ ଫୁଟି ଆସିଲେ ଆମେ ପୁଣି ନେକ୍ସଟ ଷ୍ଟେପ୍ରେ ଆଉ କିଛି ମସଲା ଆଡ଼୍ କରିବା। ତ 4ରୁ 5 ମିନିଟ୍ ପ୍ରଥମେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା। ଏ ଦେଖନ୍ତୁ, ଫୁଟି ଆସିଲାଣି। ଫୁଟି ଆସିଲେ ଆମର ଏଠି ଯେଉଁ ଜିରାକୁ ବାଟିକି ରଖିଥିଲେ ଶିଳରେ, ସେ ପେଷ୍ଟକୁ ଏଠି ଆଡ଼୍ କରିବା ଏବଂ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ପାଖାପାଖି ଏ କଦଳୀର ଯେଉଁ ସ୍ପେଶାଲ ମାଛ ପରି ତରକାରୀ ଦେଖାଯାଉଛି, ସେ ଆମର ପାଖାପାଖି ରେଡ଼ି। ଏବଂ ଗୋଳେଇ ସାରିଲେ ମାତ୍ର 1ରୁ 2 ମିନିଟ୍ ପରେ ଆମର ତରକାରୀ ରେଡ଼ି ହୋଇଯିବ। ଏବେ ଏଇ ଷ୍ଟେପ୍ରେ କିଛି ଧନିଆ ପତ୍ର, ଅଳ୍ପ କିଛି ଧନିଆ ପତ୍ରକୁ ଉପରେ ଦେଇ ଆଉ ଅଳ୍ପ ସମୟ ଟିକେ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମର ଏ ସ୍ପେଶାଲ କଦଳୀ ତରକାରୀ ରେଡ଼ି। ଏବେ ଆପଣ ଆକୁ ଫ୍ଲେମ୍କୁ ଅଫ୍ କରିବେ ଏବଂ ସର୍ଭ କରିବା ପାଇଁ ଆମ ତରକାରୀ ପ୍ରସ୍ତୁତ। ଦର୍ଶକ ବନ୍ଧୁ, ଏ ଥିଲା ଆମର ଆଜିର ଏ ମାଛ ପରି ଦେଖାଯାଉଥିବା କଦଳୀ ତରକାରୀ। ଆମ ରେସିପିଟି ଆଉ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିବେ, ତାହେଲେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ଆସିପାରିବ। ପ୍ଲିଜ୍ ଆମକୁ ସବସ୍କ୍ରାଇବ୍ କରିବେ, ଆମ ଚ୍ୟାନେଲକୁ ସପୋର୍ଟ କରିବେ। Thank you for watching. ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖା ହେବ ଗୋଟେ ଆଗାମୀ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହ। Till then, take care, bye bye, Jay Jagannath.